ଧନୁପାଲି ସୁନାପାଲି ଅଞ୍ଚଳ ଥି ଡ୍ରେନ୍ କବଜା କରବାର କେ ନେଇକରି ଦୁଇ ଗୋଷ୍ଠୀ ଭିତରେ ମାରପିଟ ହେଇଥିବାର ବେଲେ ଧନୁପାଲି ଥାନା ଥି ଦୁଇଟା ଅଲଗା ଅଲଗା ଅଭିଯୋଗ ହେଇଥିବାର ସୂଚନା ମିଳିଛି। ସମ୍ବଲପୁର ଅଇଁଠାପାଲି ଅଞ୍ଚଳର ଜଣେ ମହିଳାକେ ବାହା ହେଲା ପରେ ତାଙ୍କର ସ୍ୱାମୀ, ଶାଶ, ଶ୍ୱଶୁର ଯୌତୁକ ନିର୍ଯାତନା ଦେଉଥିବାର ମହିଳା ଥାନା ଥି ଅଭିଯୋଗ ହେଇଛି। ସୁନାପାଲି ଅଞ୍ଚଳ ଥି ଜଣେ ଲୋକ ଡ୍ରେନ୍ର ପାନିକେ ଅଟକେଇ କରି ଘର ବନାଉଥିବାର ବେଲେ କିଛି ଲୋକ ଅଭିଯୋଗ କରିଥିଲେ। ହେଲେ ଘର ବନାଉଥିବାର ଲୋକ ଜଣେ ଯୁବକକେ ମାରପିଟ କରିଥିବାର ଧନୁପାଲି ଥାନା ଥି ଅଭିଯୋଗ ହେଇଛି। ଧନୁପାଲି ଥାନାର ଗୋବିନ୍ଦତଲା ଅଞ୍ଚଳର ଜଣେ ମହିଳାକେ ଆଉ ଦୁଇ ଜଣ ମହିଳା ଗାଲିଗୁଲଜ କରିଥିବାର ଗୋବିନ୍ଦତଲାର ଜ୍ୟୋତି ଶତପଥୀ ଧନୁପାଲି ଥାନା ଥି ଅଭିଯୋଗ କରିଥିବାର ଜଣାପଡ଼ିଛି। ଜମନକିରା ଥାନାର ଘନଘୁସା ଗାଁର ଜଣେ ଯୁବକ ନରେଶ ନାୟକ ଲୟକେରା ଅଞ୍ଚଳର ଜଣେ ଯୁବତୀକେ ବାହା ହେବାର ପ୍ରତିଶ୍ରୁତି ଦେଇକରି ଶାରୀରିକ ସମ୍ପର୍କ ରଖିଲା ପରେ ଛାଡ଼ି ଦେଇଥିବାରୁ ନରେଶକେ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଟାଉନ ଥାନା ପୋଲିସ ସାହୁ କଲୋନୀ ଆଉ ବୁର୍ଲା ଅଞ୍ଚଳରୁ 960 ବୋତଲ କଫ୍ ସିରପ୍ ଜବତ କରି ଦୁଇ ଜଣକେ ଗିରଫ କରିଥିବାର ବେଲେ ଜଣେ ଫେରାର ଥିବାର ଜଣାପଡ଼ିଛି। ସମ୍ବଲପୁର ଜିଲ୍ଲା ଚାରମାଲ ଥାନାର କୁଇଲିପଦର ଗାଁ ଥି ଧ୍ରୁବମଣି ପ୍ରଧାନ ତାଙ୍କର ବାପା ଆଉ ସ୍ତ୍ରୀକେ ମାଡ଼ ମାରିଥିବାରୁ ଅଭିଯୋଗ ହେଲା ପରେ ଧ୍ରୁବମଣିକେ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବାର ଚାରମାଲ ପୋଲିସ ଆଡ଼ୁ ସୂଚନା ମିଳିଛି। ପଡ଼ିଆବାହାଲ ରେଞ୍ଜର କୁସାମୁରା ସଂରକ୍ଷିତ ଜଙ୍ଗଲ ଥି ଶିକାର କରବାର ସାଙ୍ଗେ ଜଙ୍ଗଲ ଥି ନିଆଁ ଲଗେଇଥିବାର ଚାରି ଜଣକେ ବନ ବିଭାଗ ଗିରଫ କରି କୋର୍ଟ ଚାଲାଣ କରିଥିବାର ପଡ଼ିଆବାହାଲ ରେଞ୍ଜର ରେଞ୍ଜର ସୂଚନା ଦେଇଛନ୍। ଗୁଜରାତି କଲୋନୀ ଅଞ୍ଚଳ ଥି ଜମା ହେଉଥିବାର ମଇଲା ସବୁ ସଫେଇ ଲାଗି ଗୁଜରାତି କଲୋନୀର ଲୋକମାନେ ମହାନଗର ନିଗମକେ ଦାବି କରିଥିବାର ବେଲେ ଯଦି ଦାବି ପୂରଣ ନାଇଁ ହେଲା, ଇତାର ପ୍ରତିକାର ଲାଗି ବିଜେପି ଯୁବା ମୋର୍ଚ୍ଚା ଆଗକେ ଆସବାର କଥା କହିଛେ ବିଜେପି।